କେନ୍ଦ୍ର ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ପୀୟୁଷ ଗୋଏଲଙ୍କୁ ସାକ୍ଷାତ କଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଦୁଇ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହିତ ଆଲୋଚନା କରିଛନ୍ତି। ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀଗୁଡ଼ିକ ଚାଷୀଙ୍କ ପାଇଁ ବାକି ରଖିଥିବା ବୀମା ରାଶି ଅର୍ଥ ପୈଠ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କମିଟିରେ କୃଷି, ଅର୍ଥ ଏବଂ ରାଜ୍ୟ ସରକାରଙ୍କ ପ୍ରତିନିଧି, ତା ସହିତ ବୀମା କମ୍ପାନୀର ପ୍ରତିନିଧି ରହିବେ। ଅଗଷ୍ଟ ଶେଷ ସୁଦ୍ଧା ବାକି ରହିଥିବା ବୀମା ରାଶିକୁ ଚାଷୀମାନଙ୍କୁ ଫେରାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅର୍ଥମନ୍ତ୍ରୀ। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଭାରତ ସରକାରଙ୍କର ବ୍ୟାଙ୍କିଂ ସର୍ଭିସ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନଙ୍କୁ ନେଇକି ଗୋଟିଏ କୋଅର୍ଡିନେସନ କମିଟି ସେଟଲମେଣ୍ଟ କରିବେ। କେବଳ ଏ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ନାହିଁ, ଆଉ ଯେଉଁ ଦୁଇଟି ପ୍ରାଇଭେଟ କମ୍ପାନୀକୁ ଓଡ଼ିଶା ସରକାର କାମ ଦେଇଥିଲେ, ଟାଟା ଆଉ ଚୋଲ, ଏ ଦୁଇଟା ଆକର ଅଧିକାରୀମାନଙ୍କୁ ବି ଡକାଯିବ। ତାଙ୍କୁ ବି ତାଗିଦ କରାଯିବ ଓଡ଼ିଶାର ଚାଷୀମାନଙ୍କର ପଇସାକୁ ଶୀଘ୍ରାତି ଶୀଘ୍ର ଦେଇଦେବା ପାଇଁ। ଇଏ ଆଗାମୀ 20-25 ଦିନ ଭିତରେ ସେଟଲ୍ ହେବ। କିଛି ଏଇ ସପ୍ତାହରୁ ତ କିଛି ଡିସବର୍ସମେଣ୍ଟ ଆରମ୍ଭ ହେବ, ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ କରିବ। ବାକି ଗୁଡ଼ିକ ବି ଏଇ ଆଗାମୀ ଅଗଷ୍ଟ ଭିତରେ ସେଟଲ୍ ହେଇଯାଉ, ଏଇଟା ଆଜି କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।